ସନ୍ଧ୍ୟା ତୁ ଦିନେ ଭାଉଜ ବେଳେ ଡାକିବୁନି। ଆସିଲୁ ମା, ଖାଇବାକୁ ଦେଲୁ, ଭୋକ ହେଲେଇ।
ଆଜ୍ଞା ବୋଉ, ନଉଛି। ଗୁଡୁଲ ତ ଏଇଠି। ନିଅ, ଖାଇବ। ଖାଇତେ ମୁଁ ପାଣି ଖାଉଛି। ଭଲ ଲାଗୁଛି?
ବହୁତ ବଢିଆ ହେଇଛି। ଆଇଲୁ ଆଇଲୁ, ତୁ ଖୁଆଇଦେବି।
ନା ନା, ମୁଁ ଖାଇବିନି, ମୁଁ ଖାଇଛି, ମୁଁ ଖାଇଛି, ମୁଁ ଖାଇଛି।
ମୋ ଝିଅକୁ ଟିକେ ମୋ ବୋହୂ ତତେ ମୁଁ ଆଗ ଖୁଆଇଦେବି।
ଦିଦିକି ଖାଇବାକୁ ଦିଅ, ଦିଦିଙ୍କୁ।
ଆଲୋ ମା, ତୁ ମା, ତୁ କେମିତି ଫୋନ ନ କରି ପଳେଇ ଆସିଲୁ ଯେ? ବ ବ, ଆଇଲୁ ଆଇଲୁ, ମୋ ଝିଅ ମୋ ହାତେ ଗଣ୍ଡେ ଖାଇଦବ। ହଉ, ମୁଁ ଟିକେ
ଦିଦି, ଥରେ ଟିକେ ଫୋନ କରିପାରିଲନି?
ମୁଁ ଟିକେ ଆଗ ମୋ ଝିଅ ବୋହୂକୁ ଖାଇବାକୁ ଦେଇଦିଏ।
ନା ନା, ଦିଦିଙ୍କୁ ଖୁଆଇଦିଅ ଆଗ।
ଆରେ ତୁ ତ ବଡ, ଯାହାହେଲେ ତୁ ଭାଉଜ।
ବଡ ହେଲା, ସେ ନଣନ୍ଦ।
ନା ନା, ତୁ ଆଗ ଖାଇଦବୁ, ତାପରେ ଏ ଖା।
ନା, ନା।
ମା, ମୋ ଝିଅକୁ ପାଟିରେ ଦେଇଦେବି।
ଦିଦିକି ମୁଁ ଅଇଠା ଦିଅନି।
ଆରେ ଅଇଠା କଣ?
ଏ ହେ, ମୁଁ ଖାଇବିନି ସେ ଅଇଠା, ମୁଁ ଖାଇବିନି।
ନେ ମା, ଏମିତି ଅବାଧ୍ୟ ହନା, ନେ।
ସେ ପୁଣି ଗୋଟେ ଗରିବ ଘରର ଝିଅ ସେ, ମୁଁ ତା ଅଇଠା ମୁଁ ଖାଇବି? ବୋଉ, ତୁ କେମିତି ଭାବି ପାରିଲୁ ତା ଅଇଠା ମତେ ଦବୁ, ମୁଁ ଖାଇବି ବୋଲିକି?
ମାମା, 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 ଏ ମା, ଟିକେ ଶୁଣୁ ଶୁଣୁ, ତୁ କାଇଁ କାନ୍ଦିଲୁ? ତୁ କାଇଁ କାନ୍ଦିଲୁ? ଏ ତୁ କୁଣିଆ ଆସିଛୁ ତୁ ମୋ ଘରକୁ।
ଡିମାଣ୍ଡ କିଛି ବି ଆଣୁନି, ଆଉ ଯଦି ବେଶୀ ବାଧ୍ୟ କରିବୁ, ମୁଁ ଏ ଘରକୁ ଆଉ ଆସିବିନି।
ତୁ ଆଜି ଅଛୁ, କାଲି ରହିବୁନି। ତୁ କହେ, ତୁ କିଏ ସେ ମୋ ବୋହୂ କହିବା ପାଇଁ?
ବୋଉ, ସେମିତି କୁହନି ଦିଦିକୁ। ଦିଦି ଠିକ କହିଛନ୍ତି, କାହା ଅଇଠା
ବାସ୍ ବାସ୍, ତୁ ଢେର କହିଲୁ, ମୁଁ ଢେର ଶୁଣିଲି। ମୋ ବୋହୂ ମୋ ପାଇଁ ମୋ ଜୀବନ।
ଦିଦି, ମୋର ଭୁଲ ହେଇଯାଇଛି ଦିଦି, ମୁଁ ଖାଇବିନି ଦିଦି। ନା, ମୁଁ ଖାଇବିନି ଆଉ।
ଏ ଖା, ଆ ବସି ତୋର ଖାଇବୁ। ମୋ ଧନକୁ ଭୋକ ହେଇଗଲାଣି। ମାମା, କଣ କରୁଛୁ?
ନଳି ଛାଡୁଛି।
ଦେଖ, ନଳି ଛାଣୁଛି ଆଉ ପକୋଡ଼ି କରିବ ସନ୍ଧ୍ୟାବେଳ। ଆଉ ଦିନ ଗୋଟା ଖାଇବା ପିଇବା ଦେଖେଇ ପାଇଲିନି। ଆଉ ସନ୍ଧ୍ୟାବେଳେ ଗୁପଚୁପ କିଣିଥିଲୁ, 2 ଜଣ ଖାଇଦେଲୁ, ନନା ପାଇଁ ରଖିନୁ, ସେଥିପାଇଁ ଆଉ ଭିଡ଼ିଓ କଲୁନି। ନନା ନଥିଲେ, ମଣ୍ଡିକି ଯାଇଥିଲେ।
କିଏ ଖାଇବ ନଳି?
ଆଉ ଝିଅ ସୁଜି ଖାଇ ଟ୍ୟୁସନ୍ ପଳେଇଛି, ତା ପାଇଁ ସୁଜି ଏତିକି ଥୁଆ ହେଇଛି। ଝିଅ ଯାଇଛି ଟ୍ୟୁସନ୍। ନନା ବସିକି ମୋବାଇଲ ଦେଖୁଛନ୍ତି। ନନା ବସିକି ମୋବାଇଲ ଦେଖୁଛନ୍ତି। ଜ୍ୟାକେଟ୍ ସବୁ ସଫା ହବ, ଶୀତ କମିଗଲେ ଜ୍ୟାକେଟ୍ ଥୁଆ ହେଇଛି। ମାମା।
ଆଜ୍ଞା।
ଦେଖିଲୁ ବଢ଼ି, ଦେଖିଲୁ କେତେ ସୁନ୍ଦର।
ହଁ, ବହୁତ ହି ସୁନ୍ଦର ବଢି ହେଇଛି।
ଆମ ଘର ପାଖରେ ଜଣେ ଭଉଣୀ ମୋର ପାରିଛନ୍ତି। ଆଉ କେତେ ସୁନ୍ଦର। ଇଏ 600 ଆଣିଛି, 120 ଟଙ୍କା। ଆଉ
ବଢିଆ ଭଲ, ମାନେ ପୁରା ଏ ଭାଙ୍ଗିଦେଲେ ଭାଙ୍ଗି ଯାଉଛି ପୁରା, ବଢିଆ।
ସେ କହୁଥିଲେ କିଲୋକେ 800 ବଢ଼ି ହେଉଛି, କିଛି ଭେଜାଲ ଦିଅନ୍ତିନି, ଚାଉଳ ମିଶାନ୍ତିନି। କେତେ ସ୍ମୁଥ ଦେଖ, କେତେ ସୁନ୍ଦର ହେଇଛି। ଇଏ 600, 120 ଟଙ୍କା କିଲୋ ବିକୁଛନ୍ତି, 200 ଟଙ୍କା।
ସେ ଗୁପଚୁପ ଖଳିଟା ବାହାର କଲେ ତା ଦେହରୁ ପକେଇ ଦିଏ। ଗୁଡୁ ଖାଲି ଗୁପଚୁପ ଖଳ ଖାଇବ ବୋଲି ବାଉଳା ହଉଛି।
ଗୁଡୁଲୁ ଖାଇବ, ମୁଁ କଣ କୋଉଠୁ ଆଇଛି?
ତମ ପାଇଁ ନଳି ଏଇଟା ଏତିକି ଥାଉ, ଆଉ ଟିକେ ଗୁପଚୁପ ଖଳିଟା ଦେଇଦିଅ।
ପକୋଡ଼ି ଛାଣେ, ମୁଁ ଖାଇବି, ଭୋକ ହେଲେଇ। ଗୁପଚୁପ ଛାଣିଲେଇ, କେତେ ସୁନ୍ଦର ଭାବେ ଛାଣୁଛି ଦେଖ।
ଗୋଟେ ବୁଲିନି।
ଗୋଟେ ଫୁଲିଲାନି, ଖରା ଟିକେ ଖାଇନି ତ।
ଖାଇଥିଲେ ଭଲ ଫୁଲିଥାନ୍ତା। ଏଇଟା ମେସିନ୍ ଗୁପଚୁପର କେତେ ବାଗ ନାଇଁ, ମାଢ଼ି କାଟେ ସାଇଜ। ହାତ ତିଆରି ବହୁତ ଭଲ ଲାଗେ।
ହେଲା ମୋ ଝିଅ ପାଇଁ ଛାଣୁଛି, ଆମ ପାଇଁ ନଳି ବେସନ ଥୁଆ ହେଇଛି।
ନନାକୁ ନେଇ ଦଉନୁ।
ନଳି।
ଗୋଟେ ଖାଅ। ବହୁତ ବଢ଼ିଆ ହେଇଛି।
ଆକୁ ଦେଖିଲେ ଖୁସି ହେଇଯିବ।
ଆକୁ ଦେଖିଲେ ଖୁସି ହେଇଯିବ।
ବୋଉ ପକୁଡ଼ି ଛାଣିଲେ। ବୋଉ କହିଲେ, ତୁ ଉଠିଯା, ମୁଁ ଛାଣିବି, ତୁ କେତେବେଳେ ଛାଣିଲୁଣି?
ମୋ ବୋଉ କେତେବେଳୁ କାମ କରୁଛି, ମୁଁ ସହିପାରେନି ସେ କାମ କଲେ ଅଧିକ।
କେତେ ସୁନ୍ଦର ପକୁଡ଼ି ଛାଣିଛନ୍ତି। ମୁଁ ସବୁ ଗୋଳା ଗୋଳି କରିଥିଲି, ବୋଉ ଯାଇଥିଲେ ଗାଈ ମୁହାଁ
ଗୋଳା ଗୋଳି କଲା, ମୁଁ ଗାଈ ଗୋରୁ କାମ ସାଇଲି, ଧୂଆଁ ଦେଲି, କୁଟା ପକେଇ ନନାଙ୍କର ମୋର କାମ ସାଇଲୁ। ତାପରେ ସେ ପକୋଡ଼ି ନଳି ଛାଣିଲା। ମୁଁ କହିଲି, ମା, ତୁ ଉଠିଯା, ଏତେ ସମୟ ଠିଆ ହେନା, ମୁଁ ଟିକେ କରିଦେବି।
ମୁଁ କେତେ ଛାଣି ସାରିଲଣି? ଗୋଟେ ଭାରି ଛାଣି ସାରିଲଣି। ମୁଁ ତାକୁ ଡବାରେ ପୁରେଇ ଦେଲି। ତାପରେ ଏଠି ଚାହା ବସେଇଦେଲି। ଚାହା ବସେଇଦେଲି, ଡବାରେ ପୁରେଇକି ବୋଉ ଛାଣୁଛନ୍ତି।
କେତେ ସୁନ୍ଦର ପକୋଡ଼ି ହେଇଛି ଦେଖ। ମୋ ମାମା ପୁରା ଗୋଳିଆ ଗୋଳି କରିଛି, ବହୁତ ବାସ୍ନା ହଉଛି।
ନନାକୁ ଦବ, ଖାଇ କେମିତି ଲାଗୁଛି ନନା କହିବେ ଟେଷ୍ଟ କରିକି। ଦେଖ, ବୋଉ କରିକି ଅଧା ଖାଇସାରିଲଣି।
ତା ପାଟି ଦେଲି, ଦେଖ, ପାଟି ଚୁଟିଆ।
ମୋର ନାହିଁ, ବୋଉଙ୍କ ପାଟିରେ ଅଛି।
ଗୋଟେ ଖାଇଲା, ମୋ ପାଟି ଗୋଟେ ଦେଇଦେଲା। ମୋ ପାଟି ମୁଁ ବୁଲେଇନି, ସେ ବୁଲେଇଦେଲା ପଟନା। ଆ ପିଲାଟା ଏକା ହାଁ ଖାଇଦଉଛି।
ଏଇ ଗୋଟାକ ବାହାରିଲେ ନନାକୁ ନେଇ ଦବୁ।
ଦିବାରି ହେଇଗଲା, ନନାକୁ ଦେଇଦେବୁ। ତାପରେ ଆମେ ଶାଶୁ ବୋହୂ ଖାଇବୁ, ଝିଅ ପାଇଁ ରଖିବୁ। ନନା ଖାଇକି କହିବେ। ଆମର ତ ଆମେ କରିଛୁ, ଭଲ ହେଲେ ଆମ କାହାକୁ କହିବୁ, ଖରାପ ହେଲେ ବି କାହାକୁ କହିବୁ। ଲାଗୁଛି ଆଁ?
ଭଲ ଭଲ।
ତମ ବୋଉକୁ ଆଉଛି।
ପକୁଡ଼ି ନିଆ। ଦେଖ, ମୁଁ ଛାଡ଼ିଛି, କେତେ ସୁନ୍ଦର ସୁନ୍ଦର ଛାଣିଛି ଦେଖିଲ। ଖାଇଲା ଖାଇଲା ମୁଁ ଗୋଟେ ଖୁଆଇଦେବି ବୋଉଙ୍କୁ। ଭଲ ଲାଗୁଛି ନା?
ବ, ତୋର ମୋର ଖାଇବା।
ନା ବୋଉ, ମୁଁ ସାଢେ ଖାଇବି। ତୁମେ ଦିଦି ଡାକ, ଦିଦି ରାଗିକି ଶୋଇଛନ୍ତି।
ଦିଦି ନା ରାଗିବେ?
ଶୁଣୁନାହାନ୍ତି।
ସିଏ ରାଗିଥାଉ, ତାକୁ ଶୁଣନି।
ନା ନା, ବୋଉ, ତୁ ସବୁବେଳେ ଭାଉଜ ତ ଡାକିବାକୁ ମତେ ଆଦୌ ହିଁ ଇଚ୍ଛା ହଉନି। ସେ ଝିଅଟାକୁ ସବୁବେଳେ ତୋ ମୁଣ୍ଡରେ ବସଉଛୁ କାହିଁ?
କଣ କହିଲୁ? ଭାଉଜ ଭିକାରୁଣୀ? ତୋ ନାଜ ମାନୁନି? ତୁ ଦିନେ ଭାଉଜ ବଳ ଡାକିବୁନି। ଛି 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 ଛି, ତତେ ଜନ୍ମ କରିବା ବୃଥା, ଧିକ୍ ମୋ ଜୀବନ। ବା, ତୁ କାନ୍ଦନା। ଆରେ, ତୋ ଶାଶୁଘରକୁ ମୁଁ ଯାଇଥିଲି, ତୁ ନାଇଟି ଖଣ୍ଡେ ପିନ୍ଧିକି, ଚୁଡ଼ିଦାର ଖଣ୍ଡେ ପିନ୍ଧିକି ଏମିତି ଚାଲୁଥିଲୁ। ମୋ ବୋହୂ ଆରେ କିଏ ଖୁଣି ପାରିବ? ତା ସଂସ୍କାର, ତା ବ୍ୟବହାର ସବୁଦିନ ରାତିରେ ମୋଡ଼େ। ତୋ ଶାଶୁ ତୁ ମୋଡ଼ଉ? ତତେ ମୁଁ ଜନ୍ମ କରିବା ଧିକ୍। ଆଜି କହିଲୁ, ତୋ ଶାଶୁଘରକୁ ତୁ ଚୁପ୍ ଚାଲିଯା।
ବସେଇଥା, ଦିନେ ନା ଦିନେ ତୁ ହିଁ ଚେଙ୍କ ପାଇବୁ, ଆଉ ସେତେବେଳେ ମତେ ଜମା ବି କହିବୁନି।
ତୁ ମୋ ଘରେ ରହିପାରିବୁନି। ତୋ ମୁହଁ ମୁଁ ଚାହିଁବାକୁ ଚାହେଁନି। ତୁ ମୋ ଘର ଭାଙ୍ଗି ଦବୁ, ହେଲା? ଘର ଭାଙ୍ଗି ଝିଅ।
ବାସ୍, ପାଟି ଚୁପ୍ କର।
ମୁଁ ଝିଅ ବୋଲି ଅଣ୍ଟିରେ ମା ଅଛନ୍ତି, ଅଣ୍ଟିରେ ପୁରେଇକି କାନେ କାନେ ଫୋଡ଼ିବେ। ମୋର ସେ ପ୍ରକୃତି ନାହିଁ। ମୋ ବୋହୂ ହେଲା ମୋର ଜୀବନ। ତୁ ତା କଥା ଧରନା, ଆସ। ଆରେ, ତୁ ପୁରା ମୋ ପାଖରେ ସବୁବେଳେ ରହିବୁ। ଆଉ ସିଏ କୁଣିଆ ଅଢେଇ ଦିନ। ନିଜ ଘରକୁ ତ ସଂସାରକୁ ସଜାଡ଼ି ପାରୁନି, ଆଇଛି ମା ଘର ଭାଙ୍ଗିବାକୁ। ତୁ ପୁରା ମୋର ଗେହ୍ଲେଇ ବୋଉ। ଜୟ ଜଗନ୍ନାଥ ପିଲାମାନେ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ। ଏ ଭିଡ଼ିଓଟା ମାନେ ବୋହୂ, ମୋ ବୋହୂ କେମିତି ଚଳେଇଛି ତମେମାନେ ତ ଦେଖୁଛ। ସବୁବେଳେ ତା ମୁଣ୍ଡରୁ କେବେ ଲୁଗା ଖସେନି। ଆଉ ସେବା କାମଧନ୍ଦା ତମେ ସବୁ ଦେଖୁଛ, ଭିଡ଼ିଓ ଗୋଟେ ଗୋଟେ ସବୁ ଛାଡ଼ୁଛି। ମୋର ବହୁତ ଭଲ। ଯେଉଁ ମା ମାନେ ଝିଅମାନଙ୍କୁ ଭଲ ଶିକ୍ଷା ଦଉନାହାନ୍ତି, ତା ଘର ଭାଙ୍ଗୁଛନ୍ତି, ସେମାନେ ଜାଣିବା ଦରକାର, ଝିଅ ଜାଣିବା ଦରକାର, ସିଏ ବି ଗୋଟେ ପୁଅ ଜନ୍ମ କରିଛି, ଗୋଟେ ବୋହୂଟେ ଆଣିବ, ତା ପରିବାରକୁ ସୁନ୍ଦର ଭାବେ ଚଳେଇବ। ଆମେ କାହିଁକି ଭାଙ୍ଗିବା? ଆମ ବୋହୂଟିକି ଯେମିତି ଦେଖୁଛେ, ସିଏ ସେମିତି ତା ବୋହୂଟାକୁ ସେମିତି ଭଲ ପାଇବ। ଆମେ ତା ଘରେ କାହିଁକି ଆମେ ଫୋଡ଼ିବା? ଆମେ କାହିଁକି ନଅକୁ ଛଅ କହିବା? ଆମେ କାହିଁକି ଭଲ ଶିକ୍ଷା ନ ଦେବା? କ'ଣ ମା କହୁଛୁ? ଜୟ ଜଗନ୍ନାଥ। ଯଦି ଭିଡ଼ିଓଟେ ଭଲ ଲାଗୁଥିବ, ଟିକେ ଦେଖି ହସି ଦିଅ, ଗୋଟେ କମେଣ୍ଟ ଦିଅ, ତା ଆଇଡି ଯାଇ ମୁଁ ନିଶ୍ଚୟ ସପୋର୍ଟ କରିବି।
ମୁଁ ଖାଇଦିଏ।